+2 ଆଡ଼ମିସନ୍ ସେକେଣ୍ଡ ଫେଜ୍ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଏହାର କଟ୍ ଅଫ୍ ରହିବ କେତେ, ଏହି ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ, ଏ ପ୍ରକାର ଅପଡେଟ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ଭିଡ଼ିଓକୁ ସେୟାର କର ଏବଂ ଏହା ସହିତ ନୋଟିଫିକେସନକୁ ମଧ୍ୟ ଅନ୍ କରିଥାଅ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆଜି ପ୍ରକାଶ ପାଇବ। ଏବେ ବି ବର୍ତ୍ତମାନ ସୁଦ୍ଧା ପାଖାପାଖି 1,65,000 ସିଟ୍ ଖାଲି ଅଛି। 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଅର୍ଥାତ୍ +2 ଫାର୍ଷ୍ଟ ଇୟର ଶ୍ରେଣୀରେ ନାମଲେଖା ଲାଗି ବୁଧବାର ପୂର୍ବାହ୍ନ 11ଟା ଅଧେରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 20ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 27ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ସେମାନଙ୍କ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। ଅଗଷ୍ଟ 1ରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ 2023-24 ଶିକ୍ଷାବର୍ଷରେ ରାଜ୍ୟର ପାଖାପାଖି 2166 ଯୁକ୍ତ ଦୁଇ କଲେଜର ପାଖାପାଖି 5,09,245 ସିଟ୍ ପାଇଁ ନାମଲେଖା ହୋଇଛି। ଯୁକ୍ତ ଦୁଇ ପଢ଼ିବା ପାଇଁ 4,72,279 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 4,12,368 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 3,43,574 ଜଣ ନାମ ଲେଖାଇଛନ୍ତି। ଆହୁରି ପାଖାପାଖି 1,65,671 ସିଟ୍ ବଳକା ରହିଛି। ଠିକ୍ ଅଛି, ତ ଏହା ଥିଲା ପିଲାମାନେ କିଛି ଅପଡେଟ୍। ତ ପିଲାମାନେ, ଏଥର ଯେଉଁ କଟ୍ ଅଫ୍ ଆସିବ ପିଲାମାନେ, ନିଶ୍ଚିତ ରୂପେ ଫାଷ୍ଟ ସିଲେକ୍ସନରେ ଯେଉଁ କଟ୍ ଅଫ୍ ଆସିଥିଲା, ମୁଁ ଆଉଥରେ କହି ରଖୁଛି, ଫାଷ୍ଟ ଫେଜ୍ରେ ଯେଉଁ କଟ୍ ଅଫ୍ ଆସିଥିଲା ସେଥିରୁ ପାଖାପାଖି 4%ରୁ 5% ତଳକୁ ଆସିବ। ମନେକର କୌଣସି କଲେଜର କଟ୍ ଅଫ୍ ଯଦି ମନେକର 67% ଅଛି, ତ ପାଖାପାଖି 62% ଆସିବ ସେକେଣ୍ଡ ଫେଜ୍ର କଟ୍ ଅଫ୍। ଠିକ୍ ଅଛି, ତ ତାକୁ ଧରି ନିଜେ ସେଟ୍ ହେଇଯିବ। ଏଇଟା ପିଲାମାନେ ମୁଁ କହୁନି, ଯଦି ଆମେ ସାମ୍ସ ପୋର୍ଟାଲ ଦେଖିବା ପ୍ରିଭିୟସ୍ ଇୟର୍ ମାନଙ୍କରେ, ତ ପ୍ରାୟ ମେଜରିଟି କଲେଜରେ ଏଇ 5% ଗ୍ୟାପ୍ ରହିଥାଉଛି। ଠିକ୍ ଅଛି, ତ ତାକୁ ଧରି ନିଜ ନିଜ ଅପଡେଟ୍ ହୁଅ। ଆଉ ତମମାନଙ୍କର ସେକେଣ୍ଡ ସିଲେକ୍ସନରେ ଲିଷ୍ଟ ଆସିଛି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.